ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସ୍ୱାସ୍ଥ୍ୟ ବିଭାଗକୁ ସବୁବେଳେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଥାଏ, କିଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ର ଡେଭଲପମେଣ୍ଟ ରହିବ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମି, ଏସବୁ ଦିଗରେ କୋଉଠି ନା କୋଉଠି ନଜର ରହିଥାଏ ସରକାରଙ୍କର। ତଥାପି କେମିତି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି? ନବକିଶୋର ଦାସ ପୁଣି ଥରେ ତାଙ୍କୁ ଦାୟିତ୍ୱ ମିଳିଛି ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ, ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ଆପଣ?
ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସବୁଠୁ ସ୍ୱାସ୍ଥ୍ୟର ବଡ ବିପତ୍ତିକୁ ସାମ୍ନା କରିଛନ୍ତି ଓଡ଼ିଶାରେ କରୋନା ମହାମାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଦୂରଦୃଷ୍ଟି ସ୍ୱାସ୍ଥ୍ୟ ପ୍ରତି ଯାହା ଥିଲା, ତାହା କରୋନା ମହାମାରୀରେ ଓଡ଼ିଶା ପ୍ରମାଣିତ କରିସାରିଛି। ସ୍ୱାସ୍ଥ୍ୟ ଏକ ମୌଳିକ ଆବଶ୍ୟକତା ଏବଂ ସ୍ୱାସ୍ଥ୍ୟରେ ଯେଉଁମାନେ ଗୁରୁତର ହଉଛନ୍ତି, ବିଶେଷ କରି ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତଙ୍କୁ କିଭଳି ବିଏସକେୱାଇ ମାଧ୍ୟମରେ, ସ୍ମାର୍ଟ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ହେବ, ଗାଁ ଗହଳିରେ ପହଞ୍ଚେଇ ହେବ, ତା ପାଇଁ ପ୍ରାଥମିକତା ଦେଇଛନ୍ତି ଏବଂ ସିଏ ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ ଆହ୍ୱାନ ରହିବ ବିଭାଗ ପାଇଁ। ଯୋଉ ମନ୍ତ୍ର ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ, 5T ସାଙ୍ଗରେ ଆଉ ଗୋଟେ ଟି ଯୋଡ଼ିଛନ୍ତି ଯେ ଟି ଫର ଟୁର। ସମସ୍ତେ ନିଜେ ଲୋକଙ୍କ ପାଖକୁ ସିଧାସଳଖ ଯାଇ ସମସ୍ୟା ସମାଧାନ କରିବା ଦରକାର ଏବଂ ସ୍ୱାସ୍ଥ୍ୟରେ ବିଶେଷ କରି ଯୋଉ ଭିତ୍ତିଭୂମି ହଉ ବା ଯୋଉ ପହଞ୍ଚ କଥା ଉଠୁ, ତାକୁ କିଭଳି ଭାବେ ସମସ୍ୟାର ସମାଧାନ କରିହବ, ସେଇଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଯେହେତୁ ମହାମାରୀକୁ ସାମ୍ନା କରି ଅନେକ ଅନୁଭବ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ବିଲକୁଲ, ଆପଣ ଯେମିତି ସମୀକ୍ଷା କରୁଥିଲେ, ସବୁଠାରୁ ବଡ଼ ବିପତ୍ତି ସମୟରେ ବଡ଼ ଅଭିଜ୍ଞତା ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଏବଂ ଏକଦମ ସୁରୁଖୁରୁରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସେ ଆଗକୁ ନେଇଥିଲେ କୋଭିଡ ସମୟରେ। ଏବଂ ଯଦିଓ ବର୍ତ୍ତମାନ ସମୟରେ କୋଭିଡ ସମ୍ପୂର୍ଣ୍ଣ ଯାଇନି, ମଙ୍କି ପକ୍ସ ଇଏ ଏକ ଚ୍ୟାଲେଞ୍ଜ ଆହ୍ୱାନ ହେଇ ସାମ୍ନାକୁ ଆସିବ କି?
ଭୂତାଣୁ ଜନିତ ସମସ୍ୟା ଏବଂ ରୋଗ ନିଶ୍ଚିତ ଭାବେ ସବୁବେଳେ ଲାଗି ରହିବ। ତାକୁ କିଭଳି ଭାବେ ଆମେ ସାମ୍ନା କରିବା, ଆଗାମୀ ଦିନରେ କେତେ ଷ୍ଟ୍ରାଟେଜିକାଲ ୱେରେ ଆମେ ସାମ୍ନା କରିବା, ସେ ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଆବଶ୍ୟକ। ଯେଉଁଭଳି ଭାବରେ ଆପଣ ଦେଖିଲେ, କରୋନା ମହାମାରୀ କଥାରୁ ମନେ ପକେଇବା, ଗୋଟେ ମାସ ଭିତରେ ଆମେ ପାଖାପାଖି ଓଡ଼ିଶାରେ 6000ରୁ ଉର୍ଦ୍ଧ୍ୱ ବେଡ୍ ତିଆରି କରିପାରି ଦେଇଥିଲୁ ସବୁ ଜିଲ୍ଲାରେ। ବିଶେଷ କରି ଆଇସିୟୁର ଯେତେବେଳେ ଅଭାବ ଦେଖାଯାଇଥିଲା, ସେତେବେଳେ ମଧ୍ୟ ପ୍ରତି ଜିଲ୍ଲାରେ ଆଇସିୟୁର ବ୍ୟବସ୍ଥା କରାଯାଇଥିଲା। ଇଏ ହଉଛି ଏମର୍ଜେନ୍ସି ପ୍ରସ୍ତୁତି ଭିତ୍ତିଭୂମି ପାଇଁ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଭାରତରେ ଏନସିଡି ବା ନନ୍ କମ୍ୟୁନିକେବଲ ଡିଜିଜ, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, କୋଲେଷ୍ଟ୍ରଲ ହଉ, ଯୋଉ ରୋଗ ଜଣକୁ ତ ଅନ୍ୟକୁ ଡେଇଁ ପାରେନି, ତାକୁ କୁହାଯାଏ ନନ୍ କମ୍ୟୁନିକେବଲ ଡିଜିଜ। ସେଇ ରୋଗର ମାତ୍ରା ଭାରତରେ 14ରୁ 15% ହେଇଗଲାଣି। ମଦ୍ୟବହୁଳତା କଥା କୁହନ୍ତୁ, ଆକୁ ଟାର୍ଗେଟ କରିବା ପାଇଁ ବର୍ତ୍ତମାନ 3000ରୁ 5000 ଲୋକଙ୍କୁ ନେଇ ଜଣେ ଜଣେ କମ୍ୟୁନିଟି ହେଲ୍ଥ ଅଫିସରଙ୍କୁ ଦାୟିତ୍ୱ ଦିଆହଉଛି, ପୋଷ୍ଟିଂ ଦିଆହଉଛି। ସରକାର 4000 ଅଫିସରଙ୍କୁ ପୋଷ୍ଟିଂ ଦେଇ ସାରିଲେଣି। କିଭଳି ଭାବେ ଗ୍ରାମାଞ୍ଚଳର ଲୋକଙ୍କର ମୌଳିକ ସ୍ୱାସ୍ଥ୍ୟକୁ ନେଇ ଜଗି ହବ, ସେମାନେ ରୋଗରେ ପୀଡ଼ିତ ହେବେନି, ତା ଉପରେ, ଅର୍ଥାତ୍ ରୋଗର ନିରାକରଣ ବା ପ୍ରତିକାର ଉପରେ ମଧ୍ୟ ବର୍ତ୍ତମାନ ସରକାର ଧ୍ୟାନ ଦଉଛନ୍ତି। ତାକୁ କେବଳ ଆଉ ଟିକେ ମନିଟରିଂର ଆବଶ୍ୟକ ରହିବ ଆଗାମୀ ଦିନରେ। ଏବଂ ବିଶେଷ କରି ଏବେ କିଛି ଦିନ ଧରି ଅନେକ ସମସ୍ୟା ବି ଗଣମାଧ୍ୟମରେ ଆସୁଥାଏ। ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସରକାର ନିଯୁକ୍ତି ଦଉଛନ୍ତି, ସେମାନଙ୍କର ଗୋଟେ ମନୋଭାବ ରହୁଛି ଆମେ ସବୁବେଳେ ଅର୍ବାନ ଓରିଏଣ୍ଟେଡ ହେଇଯିବା। ଏ ଖବର ବି ଅନେକ ଗଣମାଧ୍ୟମରେ ଆସୁଛି। ତେଣୁ ସେ କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ କିଭଳି ସଜାଗ କରିହବ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ, ନିଜ ଜାଗାରେ ରହି ଲୋକଙ୍କୁ ସମର୍ପିତ ମନୋଭାବ ନେଇ ସେବା କରିବା ପାଇଁ, ସେଇ ଗୁରୁ ମନ୍ତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଯେ ଆପଣ ନିଜେ ଗନ୍ତବ୍ୟ ସ୍ଥଳ ଯେଉଁ ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକ ରହୁଛି, ସେ ଜାଗାକୁ ଯାଇ ଲୋକଙ୍କର ସମସ୍ୟା ସମାଧାନ କରନ୍ତୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଆଉ ଟିକେ ପ୍ରବର୍ତ୍ତାନ୍ତୁ ସୁସ୍ଥ ସେବାରେ ନିଷ୍ଠା ସହିତ କାମ କରିବା ପାଇଁ।
ଓକେ, ଏବଂ ୟାର ଭିତରେ କେମିତି ଦେଖୁଛନ୍ତି ଡାକ୍ତର ଚୌଧୁରୀ, କଟକ ଏସସିବି ମେଡିକାଲ ହସ୍ପିଟାଲକୁ ଏମ୍ସ ପ୍ଲସ୍ କରିବାକୁ କାର୍ଯ୍ୟ ଚାଲିଛି, ତାକୁ କେମିତି ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ? ସେପଟେ ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ, ହସ୍ପିଟାଲ ଏସବୁ କାର୍ଯ୍ୟ ଚାଲିଛି, ଆକୁ କେମିତି ସଠିକ ସମୟରେ ଶେଷ କରାଯିବ? ଇଏ ଗୋଟିଏ ଚ୍ୟାଲେଞ୍ଜ, ଆହ୍ୱାନମୂଳକ ସ୍ଥିତି ସୃଷ୍ଟି ହେବ କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ?
ନିଶ୍ଚିତ ଭାବେ ଏ ସମସ୍ୟା ଯେତେବେଳେ ଓଡ଼ିଶାରେ ମାତ୍ର 3ଟି ମେଡିକାଲ କଲେଜ ଥିଲା, ସେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଥିଲା ଯେ କିଭଳି ଭାବେ ଆମେ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ କରିବା ଏବଂ ଯେଉଁଭଳି ଡାକ୍ତର ଅଭାବ ଗ୍ରାମାଞ୍ଚଳରେ ଦେଖାଯାଉଛି, ତାକୁ ପୂରଣ କରିବାକୁ ହେଲେ ଓଡ଼ିଶାରୁ ଆମକୁ ଅଧିକା ଅଧିକା ଡାକ୍ତର ବାହାର କରିବାକୁ ପଡିବ, ଏମବିବିଏସ୍ ଡାକ୍ତର। ସେ ଯୋଜନା ଦେଖିବେ ଆପଣ, ଏଇ ଦୀର୍ଘ 20 ବର୍ଷ ଭିତରେ ଆମେ ଆଜି 11ଟିରୁ ଉର୍ଦ୍ଧ୍ୱ ମେଡିକାଲ କଲେଜରେ ପହଞ୍ଚି ଗଲୁଣି ଏବଂ ପାଖାପାଖି 1400ରୁ 1500 ଡାକ୍ତର ବର୍ଷକୁ ବାହାରିବେ। ତେଣୁ ଇଏ ପର୍ଯ୍ୟାୟକୁ ଆଗକୁ ନେବାକୁ ହେଲେ ଆମକୁ ଆଗାମୀ ଦିନରେ ଅଧିକ ପାଠ ପଢିବା ପାଇଁ ଡାକ୍ତର ଆବଶ୍ୟକ ପଡିବେ ଏବଂ ମେଡିକାଲ କଲେଜରେ ଯେଉଁ ଯେଉଁ ଜିଲ୍ଲାରେ ହଉଛି, ସେ ଜିଲ୍ଲାରେ ଲୋକଙ୍କର ଗୋଟେ ବିଶ୍ୱାସ ତିଆରି ହଉଛି ଯେ ଆମକୁ ଆଉ ବାହାର ଜିଲ୍ଲାକୁ ଉନ୍ନତ ମାନର ଚିକିତ୍ସା ପାଇଁ ଯିବାକୁ ପଡିବନି, ଆମ ଜିଲ୍ଲାରେ ଯେହେତୁ ମେଡିକାଲ କଲେଜ ହେଇଗଲା, ସେଇଠି ହିଁ ଆମକୁ ସବୁ ପ୍ରକାର ଉନ୍ନତରୁ ଉନ୍ନତତର ଚିକିତ୍ସା ମିଳିବ। ତେଣୁ ତାକୁ କିଭଳି ଭାବେ ସେ ଭିତ୍ତିଭୂମିକୁ ଆମେ ଆଉ ଟିକେ ସଜାଡିବା, ସେ ଜିଲ୍ଲାରେ ଯୋଉ ମେଡିକାଲ କଲେଜ ହେଲା, ସେଠି ଯୋଉ ଡାକ୍ତରମାନେ ରହିଲେ, ପ୍ରଫେସର ହୁଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ସେମାନେ କିଭଳି ଭାବେ ସେଠି ନିରନ୍ତର ଭାବେ ରହି ନିଷ୍ଠାପର ଭାବରେ ପାଠ ପଢେଇବା ସହିତ ସେବାରେ ନିଜକୁ ନିୟୋଜିତ ରଖିବେ, ସେ ତାକୁ ମଧ୍ୟ ଆଉ ଥରେ ମନିଟରିଂ କରିବାର ଆବଶ୍ୟକ ରହିବ। ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ଆଚ୍ଛା, ଏବଂ ମୌଳିକ ଆବଶ୍ୟକତା ରହିଥାଏ ସ୍ୱାସ୍ଥ୍ୟ ସମସ୍ତଙ୍କର ଏବଂ ଐତିହାସିକ ଯୋଜନା ମଧ୍ୟ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଜରିଆରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏ ସ୍ୱାସ୍ଥ୍ୟ ସେବା କେମିତି ସମସ୍ତଙ୍କ ପାଖରେ, ଗ୍ରାସରୁଟ୍ରେ କେହି ଯେମିତି ବଞ୍ଚିତ ନ ହେବେ, ଆକୁ କୋଉଠି ନା କୋଉଠି ଟିକେ ଅନୁଧ୍ୟାନ କରିବାର, ମନିଟରିଂ କରିବାର ଆବଶ୍ୟକତା ରହୁନାହିଁ କି?
ନିଶ୍ଚିତ ଭାବେ। ସ୍ୱାସ୍ଥ୍ୟ କାର୍ଡ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା, ଆପଣ ମନେ ଥିବ, ସେତେବେଳେ ଲୋକଙ୍କ ପାଖରେ ସ୍ମାର୍ଟ କାର୍ଡ ନଥିଲା। ଲୋକେ ଗ୍ରାମାଞ୍ଚଳ ହସ୍ପିଟାଲରୁ ରେଫର ହେଇକି ଆସୁଥିଲେ ଉନ୍ନତ ମାନର ଚିକିତ୍ସା ପାଇଁ ଟର୍ସିଆରୀ ମେଡିକାଲ କଲେଜକୁ ବା କଟକ ହଉ, ଭୁବନେଶ୍ୱର ହଉ, ବଡ ବଡ ହସ୍ପିଟାଲକୁ, ଏବଂ ପ୍ରାଇଭେଟରେ ଚିକିତ୍ସା ବ୍ୟବସ୍ଥା ଏତେ ସୁବିଧାଜନକ ହେଇପାରୁନଥିଲା। କିନ୍ତୁ ବିଏସକେୱାଇ ସ୍ମାର୍ଟ କାର୍ଡ ହେଇଗଲା ପରେ ଏବେ ଲୋକଙ୍କ ପାଖରେ ସିଧା ସ୍ମାର୍ଟ କାର୍ଡ ଅଛି। ତାଙ୍କ କାର୍ଡରେ କେତେ ପଇସା ଖର୍ଚ୍ଚ ହେଇଛି, କେତେ ବଳିଛି, ସେ ହିସାବ ଅଛି। କାଗଜ ନେଇ ବାରମ୍ବାର 10 ଜାଗା ବୁଲିବା ଦରକାର ନାହିଁ। ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ତି ତାଙ୍କୁ ଫେସିଲିଟେଟ କରିବା ପାଇଁ। ସିଧାସଳଖ ସେମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ହସ୍ପିଟାଲକୁ ଗଲେ ତାଙ୍କ କାର୍ଡରେ ଥିବା ଆମାଉଣ୍ଟ ଅନୁସାରେ ସେମାନେ ଖର୍ଚ୍ଚ କରି ଚିକିତ୍ସା ହେଇପାରୁଛନ୍ତି। ତା ଭିତରେ ମଧ୍ୟ ସେ କାର୍ଡ ଫେସିଲିଟେସନରେ ଅନେକ ସମସ୍ୟା ଆସୁଛି। ଯୋଉ ଭଳିଆ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଅନବରତ ଟୋଲ ଫ୍ରି ନମ୍ବର ରହିଛି। ତା ବାଦ ସ୍ୱାସ୍ଥ୍ୟ ମିତ୍ରମାନେ ଅଛନ୍ତି ଏବଂ ପ୍ରତ୍ୟେକ ମାସକୁ ମାସ ବିଏସକେୱାଇରେ ରିଭିଜନ ହଉଛି ଯେ ଆଉ ଆମେ କଣ ବେଟର ପଲିସି କରିପାରିବା। ଏସବୁର ମନିଟରିଂ ଏଇଟା ଗୋଟେ କନଷ୍ଟାଣ୍ଟ କଣ୍ଟିନ୍ୟୁଅସ ପ୍ରୋସେସ। ଆର ମନିଟରିଂ ଯଦି ହେଇପାରିବ, ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଚ୍ଛା ଥିଲା, ଗ୍ରାମାଞ୍ଚଳରେ ଲୋକ ପଇସା ପାଇଁ କେବଳ ତା ଜୀବନ ନ ଯାଉ, ପଇସା ନିମିତ୍ତ ସେ ଚିକିତ୍ସା ନ ପାଉ, ଏ ଅଭାବକୁ ଯୋଉ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ, ଯାହା ପାଇଁ ବିଏସକେୱାଇ ସ୍ମାର୍ଟ କାର୍ଡ କରିଥିଲେ, ତାର ସଫଳ ରୂପାୟନ ହେଇପାରିବ।
ବିଲକୁଲ, ସ୍ମାର୍ଟ କାର୍ଡ ଯାହା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ, ଏହାଦ୍ୱାରା କେମିତି ଜଣେ ବି ଲୋକ ବଞ୍ଚିତ ନ ହେବେ ଏ ସ୍ୱାସ୍ଥ୍ୟ ସେବାରୁ, ୟା ଉପରେ କୋଉଠି ନା କୋଉଠି ଅନୁଧ୍ୟାନ ବା ମନିଟରିଂ କରିବାର ଆବଶ୍ୟକତା ରହିଛି। ଡାକ୍ତର ଚୌଧୁରୀ, ଏବେ ବି ଲୋକେ ରହିଛନ୍ତି ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଛନ୍ତି, ବେଙ୍ଗାଲୁରୁ ଯାଉଛନ୍ତି, ଦିଲ୍ଲୀ, ମୁମ୍ବାଇ ଯାଉଛନ୍ତି। କୋଉଠି ନା କୋଉଠି ଟିକେ ଲାକୁନା ବୋଧେ ଅଭାବ ରହିଯାଉଛି ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ତାକୁ କେମିତି ପୂରଣ କରାଯିବ, ଅତ୍ୟାଧୁନିକ ଯନ୍ତ୍ରପାତି ଅଣାଯିବ, ଇଏ କୋଉଠି ନା କୋଉଠି ଟିକେ ନଜର ଦେବାର ଆବଶ୍ୟକତା ରହୁନାହିଁ କି?
ଆମର ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ରହୁଛନ୍ତି, ଟେକ୍ନିକାଲ କଥା ଯେତେବେଳେ ଆସିବ, ଯୋଉମାନେ ପରାମର୍ଶଦାତା ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବେସିକାଲି, ଦେଖନ୍ତୁ ଆପଣ, କରୋନା ମହାମାରୀ ସମୟରେ ଆବଶ୍ୟକ ପଡିଲା, ଅନେକ ଓଡ଼ିଶାରୁ ରୋଗୀ ବାହାରକୁ ଗଲେ ଏକମୋ ଚିକିତ୍ସା ପାଇଁ, ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନ ଚିକିତ୍ସା ପାଇଁ, ଯୋଉମାନଙ୍କୁ ଭେଣ୍ଟିଲେଟର ପରେ ବି ତାଙ୍କ ଜୀବନ ବଞ୍ଚେଇ ପାରୁନଥିଲେ, ଏକମୋ ଚିକିତ୍ସା ଆବଶ୍ୟକ ପଡୁଥିଲା, ବାହାରକୁ ଯାଉଥିଲେ। ସେଇ କରୋନା ମହାମାରୀ ସମୟରେ ଯେତେବେଳେ ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଅଛନ୍ତି, ସରକାରଙ୍କୁ ନିବେଦନ କଲେ ଯେ ଓଡ଼ିଶାରେ ବି ଆମେ ଏକମୋ ଚିକିତ୍ସା ଆରମ୍ଭ କରିପାରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କଟକ ଭଳିଆ ମେଡିକାଲରେ 9ଟି ଏକମୋ ସେଣ୍ଟର ଆରମ୍ଭ କଲେ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ଯୋଉମାନେ ପରାମର୍ଶଦାତା ରହୁଛନ୍ତି, ସେମାନଙ୍କର ବି ଗୋଟେ ବଡ ଭୂମିକା ରହୁଛି, ବା ଯୋଉମାନେ ବିଭିନ୍ନ ମେଡିକାଲ କଲେଜରେ ଦାୟିତ୍ୱରେ ରହୁଛନ୍ତି ଯୋଉ ଡାକ୍ତରମାନେ, ସେମାନଙ୍କର ବି ଭୂମିକା ରହୁଛି। ସେ ଜାଗାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ଉନ୍ନତରୁ ଉନ୍ନତ ମାନରେ ପହଞ୍ଚେଇବା ସରକାରଙ୍କୁ ନିବେଦନ କରିକିରି, ଯାହାଦ୍ୱାରା ସେ ଜିଲ୍ଲାର ଲୋକ ଆଉ ବାହାର ଜିଲ୍ଲାକୁ ଯିବେନି ବା ଓଡ଼ିଶାର ଲୋକ ଆଉ ବାହାର ରାଜ୍ୟକୁ ଯିବାକୁ ଧୀରେ ଧୀରେ ପଛେଇବେ, ଓଡ଼ିଶାରେ ସେଇଭଳି ଭାବରେ ଉନ୍ନତ ମାନର ଚିକିତ୍ସା ଉପଲବ୍ଧ ହେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର। ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଅନେକ ଚ୍ୟାଲେଞ୍ଜ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ, କିଭଳି ଭାବେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଆଗକୁ ବଢ଼ିବେ, ସକାରାତ୍ମକ ଚିତ୍ର ସାମ୍ନାକୁ ଆଣିବେ। ଚ୍ୟାଲେଞ୍ଜ ରହିଛି, କିନ୍ତୁ ଯେହେତୁ ଅଭିଜ୍ଞତା ରହିଛି, କାହିଁକିନା ସବୁଠାରୁ ବଡ଼ ବିପତ୍ତି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ, ତେଣୁ ଅଭିଜ୍ଞତା ରହିଛି। ତେଣୁ ଯେକୌଣସି ଚ୍ୟାଲେଞ୍ଜ ବା ଯେକୌଣସି ଆହ୍ୱାନମୂଳକ ପରିସ୍ଥିତି ଆସିଲେ ମଧ୍ୟ ତାକୁ ନେଇ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଆଗକୁ ବଢ଼ିବେ ଏବଂ ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିପାରିବ, ଏକଥା ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।